ରାମ, ଜୟ ନବୀନ, ଜୟ ଜଗନ୍ନାଥ, ଜୟ ସଙ୍କଟମୋଚନ ବଜରଙ୍ଗବଲି ହନୁମାନ କି ଜୟ, ଭାରତ ମାତା କି ଜୟ, ଜୟ ଶ୍ରୀରାମ।
କଣ କହିବେ, ଯୋଉ ମିଶୁଛନ୍ତି ଏବେ ବିଜେପିରେ ମିଶୁ ଚର୍ଚ୍ଚା ହଉଛି, କଣ ସତ କଥା?
ମିଶୁଛି ନାହିଁ, ମିଶୁଛି ବୋଲି କିଛି ନାହିଁ। ନବୀନଙ୍କୁ ମୁଁ ଭଲ ପାଏ, ନବୀନ ସାର୍ଙ୍କ ସାଙ୍ଗରେ ଅଛି, ସାଙ୍ଗରେ ରହିବି। ମୋର ଗୋଟିଏ ଛୋଟିଆ ସ୍ୱପ୍ନ ଅଛି କି ମୋତେ, ଆମେ ଏବେ ପରାଜିତ ସୈନ୍ୟ ଯେତେବେଳେ ଆମେ, ମୋତେ ବଞ୍ଚିବାକୁ ଟିକେ ଦାନା ଦରକାର ଏବଂ ରହିବାକୁ ଟିକେ ବାସସ୍ଥାନ ଦରକାର ଏବଂ ପିନ୍ଧିବାକୁ ଖଣ୍ଡେ କପଡ଼ା ଦରକାର। ସେ ତିନିଟା ଜିନିଷ ଯଦି ମୋର ହେଇଗଲା, ମୁଁ ଯେମିତି ଅଛି ନବୀନଙ୍କ ସାଙ୍ଗରେ ଅଛି, ରହିଛି, ରହିଥିବି ସବୁଦିନ।
ନବୀନ ବାବୁଙ୍କର ଛାତିରେ ଆପଣ ଲେଖିଛନ୍ତି ନା, ଯଦି ଏବେ ବିଜେପିରେ ମିଶିବେ କଣ କରିବେ ତାକୁ?
ନବୀନ ବାବୁଙ୍କୁ ରଖିଛି, ରଖିବି ସବୁଦିନ। ନବୀନ ବାବୁଙ୍କୁ କେହି ଛୁଇଁ ପାରିବେନି। ମୁଁ ଯେଉଁଠି ଯାଏ, ଯୁଆଡ଼େ ଯାଏ, ମର୍ତ୍ତ୍ୟ ପାତାଳ ନର୍କ ଯୁଆଡ଼େ ବି ମୁଁ ଯିବି, ନବୀନ ବାବୁଙ୍କୁ ସାଙ୍ଗରେ ନେଇକି ଯିବି। ନବୀନ ସିର୍ଫ ନାମ ନାହିଁ, ବ୍ରାଣ୍ଡ ହେ। ଆଉ ଯାହା ନାହିଁ ଜଗତେ ତାହା ନାହିଁ ଓଡ଼ିଶାରେ। ନବୀନ ଯାହା କରିଛନ୍ତି ଏଇଟା ଅବିସ୍ମରଣୀୟ ହୋଇ ରହିବ ଏବଂ ମୋହନ ମାଝୀ ବି ତାଙ୍କୁ, ମୋହନ ମାଝୀ ସାର୍ ବି ତାଙ୍କୁ ଅନୁସରଣ କରିକି ଚଲିବେ ଏବଂ ଆମ ନବୀନ ବାବୁଙ୍କୁ ନ ପଚାରିକି ମୋହନ ମାଝୀ ସାର୍ ବି ଆଉ ଏକ୍ସଟ୍ରା କିଛି କରିବେନି। ଯାହା ନବୀନ ବାବୁ ଛାଡ଼ି ଯାଇଛନ୍ତି ତାହା ହିଁ ଚେଷ୍ଟା କରିବେ କରିବାକୁ ଏବଂ ନବୀନ ବାବୁଙ୍କୁ ପଚାରି ହିଁ କରିବେ ଏବଂ ଆଗକୁ ଯେମିତି ଓଡ଼ିଶା ଭଲରେ ରହିବ ସୁଚେଷ୍ଟା କରିବେ। ମୁଁ ନବୀନ ବାବୁଙ୍କୁ ମୋର ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଦିବସରେ ମୋର ନବୀନ ବାବୁଙ୍କୁ ଏବଂ ସମସ୍ତ ଗୁରୁଜନମାନଙ୍କୁ ମୋର କୋଟି କୋଟି ନମସ୍କାର। ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ ଏବଂ ଶାନ୍ତିରେ ଖୁସିରେ ରହିକି ନବୀନ ବାବୁଙ୍କ ପ୍ରଚାର କରିବା ପାଇଁ ଶକ୍ତି ଦିଅନ୍ତୁ। ମୋର ଆଶା ଅଛି ଆମ ବିଜେଡ଼ିର ନବୀନ ବାବୁଙ୍କଠୁ କ'ଣ ଆମେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେବା? ନବୀନ ବାବୁଙ୍କୁ ମୁଁ ଦରଖାସ୍ତ ଦେଇଛି, ଲେଟର୍ ଦେଇଛି, ରିକ୍ୱେଷ୍ଟ କରିଛି। ନବୀନ ବାବୁ ଅଲରେଡ଼ି କହିଦେଇଛନ୍ତି ଗୋପବନ୍ଧୁ ସାର୍ଙ୍କୁ ଏବଂ ତାଙ୍କର ଷ୍ଟାଫ୍ମାନଙ୍କୁ, ଯଦି ଦେଲେ ଦେଲେ। ମୁଁ ସମସ୍ତ ଆମର ବବି ଭାଇଙ୍କୁ କହିଛି, ସନ୍ତୃପ୍ତ ମିଶ୍ର ସାର୍ଙ୍କୁ କହିଛି ଏବଂ ସମସ୍ତଙ୍କୁ କହିଛି, ଯଦି ଦେଲେ ମୋତେ ଖୁସି ଲାଗିବ, ନହେଲେ ମୁଁ ନବୀନ ବାବୁଙ୍କୁ ଏବଂ ବିଜୁ ବାବୁଙ୍କୁ ଏଇ ଛାତିରେ ଚିରଦିନ ଶଙ୍ଖ ଚିହ୍ନକୁ ବଞ୍ଚେଇବା ପାଇଁ ମୁଁ ବିଜେପିକୁ ଯିବା ପାଇଁ ମୋତେ ଟାଇମ୍ ଲାଗିବନି। କାହିଁକି ନା ହୃଦୟ ଥିଲେ ସିନା ନବୀନ ବାବୁ ଆଉ ବିଜୁ ବାବୁ ମୋ ହୃଦୟରେ ରହିବେ। ଯଦି ମୁଁ ମରିଗଲେ ଆଉ କ'ଣ ଭିତରେ ମୁଁ ଦେଖିପାରିବି? ତାଙ୍କୁ ବଞ୍ଚେଇବା ପାଇଁ ମୁଁ ବିଜେପିରେ ବି ସାମିଲ ହେବା ପାଇଁ ମୋତେ କିଛି ଅସୁବିଧା, no problem. Number one fan of Odisha and ନବୀନ ବାବୁ, ତାଙ୍କର ନମ୍ବର ୱାନ୍ ଫ୍ୟାନ୍ କେବେ ନବୀନ ବାବୁଙ୍କୁ ଏବଂ ବିଜୁ ବାବୁଙ୍କୁ ଏବଂ ସିମ୍ବଲ୍ ଅଫ୍ ଶଙ୍ଖ ଏମାନଙ୍କୁ ଛାଡ଼ିକି କେବେ ଯିବନି। ସିଏ ଯେତେବେଳେ ବି ଯିବ, ଶେଷ ନିଶ୍ୱାସ ଯାଏ ରଖିଛି, ରଖିବି ଏବଂ ଏମାନଙ୍କୁ ନେଇକି ହିଁ ସାଙ୍ଗରେ ମୁଁ ଯିବି। ଏମାନଙ୍କୁ ମୁଁ ଯେଉଁ ଦଳକୁ ବି ଯାଏ, ଏମାନଙ୍କୁ ନେଇକି ହିଁ ଯିବି।
କେତେ ଖୁସି, ମାନେ କେତେ ଦୁଃଖ ଲାଗୁଛି ଏବେ ଯେହେତୁ ନବୀନ ବାବୁ ନାହାନ୍ତି ଆଉ ଆପଣ ଆଉ ଜୟ ଜୟକାର କରିପାରୁନି। ଜୟ ଜୟକାର ଏବେ କୋଉଠି ଲାଷ୍ଟ ଟାଇମ୍ କରିଛନ୍ତି ନା ସେମିତି କିଛି କରିନାହାନ୍ତି?
ଜୟ ଜୟକାର ମୁଁ ସବୁଠି, ମୋ ମନରେ ଜୟ ଜୟକାର ଅଛି, ମୋର ଆତ୍ମାରେ ଜୟ ଜୟକାର ଅଛି। ବିଜେଡ଼ି ହେଉଛି ମୋର ଆତ୍ମା, ବିଜେଡ଼ି ହେଉଛି ମୋର ଧର୍ମ, ବିଜେଡ଼ି ହେଉଛି ମୋର କର୍ମ। ତାଙ୍କ ପାଇଁ ମୁଁ ସବୁବେଳେ ମୁଁ କରୁଛି। ବାକି ମୋତେ ଲାଗୁନି କି ବିଜେଡ଼ି ମୋତେ ଆଖି ଠାର କଲା ପରି କରୁଛି, ଅଣଦେଖା କଲା ପରି ଲାଗୁଛି। ସେଥିପାଇଁ ମୋତେ ଭଲ ଲାଗୁନି କି ମୁଁ ଯାହା ବି କରୁଛି ଏଇଟା ମୁଁ ଭୁଲ କରୁଛି, ଭଲ କରୁଛି, ଭୁଲ ଭାଲ ମାନେ ଏମାନଙ୍କ ଚିନ୍ତାଧାରା ମୋତେ ଲାଗୁନି କି ମୋତେ କିଏ ଟିକେ ସପୋର୍ଟ କରିବ। ଦେଖିବା ଆଗକୁ ଯାହା ହେବ। ସାଇନାଥ ଜଗନ୍ନାଥ ଅଛନ୍ତି, ସବୁ ମୋର ପୂରଣ କରିବେ। ତାଙ୍କ ଭରସାରେ ମୁଁ ଚାଲିଛି, ଚାଲୁଛି, ଚାଲୁଥିବି ସବୁଦିନ।